ଆଉ ପୋଷାକ ପିନ୍ଧି ଯାଇପାରିବେନି ସମୁଦ୍ର କୂଳକୁ। ପୋଷାକ ପିନ୍ଧି ଯିବା ଲୋକଙ୍କୁ ମିଳିବନି ସମୁଦ୍ର କୂଳକୁ ଏଣ୍ଟ୍ରି। ବିନା ପୋଷାକରେ ଥିଲେ ମିଳିବ ଅନୁମତି। ବଡ଼ ଅଜବ ସମୁଦ୍ର କୂଳର ନିୟମ। ଏଠାକୁ ଯେଉଁ ଲୋକେ ପୋଷାକ ପିନ୍ଧି ଆସିଥିବେ, ସେମାନେ ଯାଇପାରିବେନି ସମୁଦ୍ର କୂଳକୁ। ମାନେ ସେମାନଙ୍କୁ ସମୁଦ୍ର କୂଳକୁ ଯିବା ପାଇଁ ମିଳିବନି ଏଣ୍ଟ୍ରି। ଆଉ ଯେଉଁ ଲୋକେ ବିନା ପୋଷାକରେ ଥିବେ, ସେମାନଙ୍କୁ ମିଳିବ ଅନୁମତି। ବିଶ୍ୱର କିଛି ବେଳାଭୂମିରେ ପରିଦର୍ଶକଙ୍କ ପାଇଁ ଭିନ୍ନ ଭିନ୍ନ ନିୟମ ଅଛି। କିଛି ବେଳାଭୂମିରେ ନେକେଡ୍ କିମ୍ବା ଉଲଗ୍ନ ରହିବାକୁ କିନ୍ତୁ ଅନୁମତି ନାହିଁ। ତେବେ ଏହି ସମୟରେ କିଛି ସ୍ଥାନରେ ପୋଷାକ ପିନ୍ଧି ଗଲେ ମିଳିବନି ଜମା ଏଣ୍ଟ୍ରି। କିନ୍ତୁ ଯଦି ଆପଣ ଜର୍ମାନୀର କିଛି ସ୍ୱତନ୍ତ୍ର ବେଳାଭୂମିକୁ ଯାଉଛନ୍ତି, ତେବେ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି, କାରଣ ଯଦି ଆପଣ ବହୁତ ପୋଷାକ ପିନ୍ଧନ୍ତି, ତେବେ ଆପଣଙ୍କୁ ସେଠାରୁ ବାହାର କରିଦିଆଯାଇପାରେ। ଜର୍ମାନୀର ରୋଷ୍ଟକରେ ନୂଆ ନିୟମଗୁଡ଼ିକ ବେଳାଭୂମି ୱାର୍ଡେନମାନଙ୍କୁ କେବଳ ପ୍ରକୃତି ପ୍ରେମୀଙ୍କ ପାଇଁ ସଂରକ୍ଷିତ ବେଳାଭୂମିରେ ଅଧିକ ପୋଷାକ ପିନ୍ଧିଥିବା ଲୋକଙ୍କୁ ନିଷେଧ କରିବାର କ୍ଷମତା ଦେଉଛି। ଫାଷ୍ଟ ପୋଷ୍ଟର ଏକ ରିପୋର୍ଟ ଅନୁସାରେ, ଉତ୍ତର ଜର୍ମାନୀର ବେଳାଭୂମି ପାଇଁ ନୂଆ ନୂଆ ନିୟମ ଲାଗୁ କରାଯାଇଛି। ଏହି ବେଳାଭୂମିଗୁଡ଼ିକ ପ୍ରକୃତିବାଦୀଙ୍କ ମଧ୍ୟରେ ବିଶେଷ ଭାବରେ ଲୋକପ୍ରିୟ, ଯେଉଁମାନେ ଶରୀରକୁ ପ୍ରାକୃତି ରୂପରେ ଗ୍ରହଣ କରିବେ ଏବଂ ନଗ୍ନତାରେ ବିଶ୍ୱାସ କରନ୍ତି। ଏ ନିୟମ ତିଆରି କରିବାର ଉଦ୍ଦେଶ୍ୟ ହେଉଛି ଜିନିଷଗୁଡ଼ିକ ସ୍ପଷ୍ଟ କରିବା। ପୋଷାକ ପିନ୍ଧା ସନବାଥକାରୀ ଏବଂ ନଗ୍ନତା ସପକ୍ଷବାଦୀ ଉଭୟଙ୍କ ପକ୍ଷରୁ ଅଭିଯୋଗ ଆସିବା ପରେ ଏହା ଜରୁରୀ ହୋଇପଡ଼ିଥିଲା। ତେବେ ରୋଷ୍ଟକ୍ ଟୁରିଜିମ୍ର ମୋରିସ୍ ନୋମାନ ଅନୁଯାୟୀ, ଏ ନିୟମ ଲୋକମାନଙ୍କୁ ସେମାନଙ୍କର ପୋଷାକ କାଢ଼ିବାକୁ ବାଧ୍ୟ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ଏହାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଏହା କରିବାକୁ ଚାହାନ୍ତି, ସେମାନେ ଅନ୍ୟମାନଙ୍କ ହସ୍ତକ୍ଷେପ ବିନା ଅଭିଜ୍ଞତାର ଉପଭୋଗ କରିପାରିବେ। ଏ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଅଞ୍ଚଳକୁ ପାଟ୍ରୋଲିଂ କରାଯିବ। ଯେଉଁମାନେ ସେମାନଙ୍କର ପହରିବା ପୋଷାକ, ବିକିନି କିମ୍ବା ଟ୍ରଙ୍କ କାଢ଼ିବାକୁ ମନା କରିବେ, ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ ନାହିଁ, କିନ୍ତୁ ସେମାନଙ୍କୁ ସେଠାରୁ ଚାଲିଯିବାକୁ କୁହାଯିବ। ତେବେ ଯୁବପିଢ଼ି ଏହି ଆନ୍ଦୋଳନରେ କମ୍ ଯୋଗ ଦେଉଛନ୍ତି। ଏହିପରି ରୋଷ୍ଟକରେ ପ୍ରକୃତିବାଦୀ ବେଳାଭୂମିର ସଂଖ୍ୟା 37ରୁ 27କୁ ହ୍ରାସ ପାଇଛି। ସେହି ସମୟରେ ଜର୍ମାନ ମୁକ୍ତ ଶରୀର ସଂସ୍କୃତି ସଂଘର ସଦସ୍ୟତା ବହୁ ପରିମାଣରେ ହ୍ରାସ ପାଇଛି, ଯାହା ପ୍ରାୟ ଏକ ଚତୁର୍ଥାଂଶ ଶତାବ୍ଦୀ ପୂର୍ବେ 65,000 ଥିଲା। ଆଜି ଏହା ପ୍ରାୟ 30,000କୁ ହ୍ରାସ ପାଇଛି। ବିଶ୍ୱବ୍ୟାପୀ ପ୍ରକୃତିବାଦ ଲୋକପ୍ରିୟ ରହିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।